Sheikh Wajid from Gujarat. कहा जाता है कि 2002 गुजरात दंगे में उसकी मौत हो गई थी, but everyone was wrong. According to recent resources, Sheikh Wajid was the most wanted phantom is now operating as Victor. ये कहानी 257 जिंदगी मौत के घाट।
ଜଗନ୍ନାଥ। ଆଉ ମୁଁ କହିବି କି ସମସ୍ତେ ପ୍ଲିଜ୍ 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 ଯାଇକି ସିନେମା ଦେଖନ୍ତୁ। ଅଲରେଡ଼ି ଟାଇମ୍ ହେଇଗଲାଣି, so I just don't want to waste your time. Please, please, please ସମସ୍ତେ ସିନେମା ଦେଖନ୍ତୁ and please let us know କି କେମିତି ଲାଗିଲା। Thank you.
ଦେବି ଆପଣ ସମସ୍ତଙ୍କୁ ଏଠି ଆସିଥିବାରୁ। ଆଉ ସିନେମା ରିଲିଜ୍ ହେଇଯାଇଛି, ଭଲ ଲାଗୁଛି ସମସ୍ତଙ୍କୁ। ଆପଣମାନଙ୍କ ମାଧ୍ୟମରେ ଆଉ ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ କି ସିନେମା ରିଲିଜ୍ ହେଇଛି, ଲୋକ ଆସନ୍ତୁ ଦେଖିବା ପାଇଁ। ଆଉ ମୁଁ ମୋ ଟିମ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ମୁଁ ଚାହୁଁଛି କି ଏ ଜିନିଷଟା ବହୁତ ପଜିଟିଭଲି ସ୍ପ୍ରେଡ୍ ହଉ ବୋଲି। ଧନ୍ୟବାଦ।
ବିଷୟରେ ସେ ଗାଇକି ଶୁଣେଇବେ, ଆଜି କହିବେନି, ଯାହା କହିବେ ଗୀତରେ।
ନମସ୍କାର, ଜୟ ଜଗନ୍ନାଥ। ବହୁତ ବର୍ଷର ଫଳ ଆଜି ମିଳିଛି। ବହୁତ ଜଣ ଲୋକ ଅଲରେଡ଼ି ଦେଖି ସାରିଲେଣି, ବହୁତ ଆପ୍ରିସିଏସନ୍ ଦେଉଛନ୍ତି। ରିକ୍ୱେଷ୍ଟ କରିବି କି ଆଗକୁ ଛୁଟି ବି ଅଛି, ଆପଣମାନେ ପ୍ଲିଜ୍ ଥିଏଟରକୁ ଆସନ୍ତୁ, ଫିଲ୍ମଟି ଦେଖନ୍ତୁ। ନ ଦେଖିକି କହିହେବନି କି ଭଲ ହେଇଛି, ଖରାପ ହେଇଛି। ଦେଖିକି ଆପଣ ମତାମତ ଦେଲେ ଆମେ ବହୁତ ଖୁସି ହେବୁ। ଅରୁଣ ସାର୍ ଆଉ ରଞ୍ଜନ ଲିରିକ୍ସ ଲେଖିଛନ୍ତି ଗୀତରେ। ପାଞ୍ଚଟି ଗୀତ ହେଇଛି, ସବୁ ସିଚୁଏସନାଲ୍ ବେସ୍ଡ ଗୀତ ହେଇଛି। ହ୍ୟୁମାନ ସାଗର, ଅମୃତା, କୁଲଦୀପ, ସ୍ୱୟଂ, ଅନ୍ତରା ଏମାନେ ଗାଇଛନ୍ତି ଗୀତ। ମୋଷ୍ଟ ପ୍ରୋବାବଲି ସେମାନେ ବୋଧେ ଆସିଯିବେ ବହୁତ ଅଳ୍ପ ସମୟରେ ଲାଗୁଛି। ସୋ ଏନ୍ଜୟ କରନ୍ତୁ ଫିଲ୍ମ, ଆଉ ଟିକେ ପରେ ଷ୍ଟାର୍ଟ ହେବ। ହୋପ୍ ସମସ୍ତଙ୍କୁ ଭଲ ଲାଗିବ। Thank you.
ଆଉ ଜଣେ। ନମସ୍କାର ସମସ୍ତଙ୍କୁ। Thank you. ପୃଥ୍ୱୀ ଭାଇଙ୍କୁ ମୁଁ ହାର୍ଟଲି thank you ଦେବି, ସେ ମୋତେ ଏ ମୁଭିରେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ଆଉ ଏ ମୁଭିର ଟିମ୍ ବିନା ମୁଁ କିଛି ନୁହଁ। ଆଉ ମୋ ପାଇଁ ଏ ମୁଭିରେ ଗୋଟେ କ୍ୟାରେକ୍ଟରଟା ବହୁତ ଚ୍ୟାଲେଞ୍ଜିଂ ରହିଲା, କାରଣ ମୁଁ ପଜିଟିଭରୁ ନେଗେଟିଭ୍ ଯିବା ଗୋଟେ ମୋ ପାଇଁ ବହୁତ, ତାଙ୍କ ଦୁଇ ଜଣଙ୍କ ଭିତରେ ସେ ବଣ୍ଡିଙ୍ଗଟା ବହୁତ ପିଓର ଥିଲା। ତ ମୋତେ ସସ୍ପେନ୍ସ କ୍ୟାରେକ୍ଟର ଅଛି, ତ ମୁଁ ଅଡ଼ିଏନ୍ସ ମାନଙ୍କୁ ରିକ୍ୱେଷ୍ଟ କରିବି ସମସ୍ତେ ଆସନ୍ତୁ, ମୁଭିକୁ ଦେଖନ୍ତୁ। କାହା କଥାରେ ଭ୍ରାନ୍ତ ହେଇକି କୁହନ୍ତୁନି ମୁଭି କପି ହେଇଛି ୟା ଫିର୍।
ନା ନା ନା, କପିରାଇଟ୍ ଲାଗିବ।
ଏ ଅବଜେକ୍ଟକୁ ଟିକେ ବାହାର କରିଦିଅନ୍ତୁ, ସାଇଡ୍ କରିଦିଅନ୍ତୁ, ପ୍ରପର୍ଟିକୁ ସାଇଡ୍ କରନ୍ତୁ।
ମ୍ୟାଡ଼ାମ୍, କୁହନ୍ତୁ, ଆମ କ୍ୱେଶ୍ଚିନ୍ ପଚାରିଥିଲା ଆପଣ।
ଆଉ କ'ଣ ପଚାର?
ସୁଜିତ ଆପଣଙ୍କର ରିଅଲ୍ ଲାଇଫ୍ ମାମୁଁ, ତ ଫିଲ୍ମରେ ଆପଣ ଭାଇ ରୋଲ୍ ଡାକିଛନ୍ତି, ତ କେତେ କମ୍ଫର୍ଟ କରିବାକୁ ପଡ଼ିଥିଲା?
କିଛି ଲାଗିନଥିଲା ମୋତେ। See, we are actors, first of all we are actors, ତ ସେଇଥିରେ ଡାକିବାରେ କିଛି ନାହିଁ। ଆମକୁ ଭାଇ, ଭାଇକୁ ବାପା, ଏମିତି ସବୁ ଆମେ ଡାକିପାରିବୁ, କିଛି ନାହିଁ। ବଟ୍ ଆଣ୍ଡ ଆଉ ଗୋଟେ କଥା ହେଲା, ତାଙ୍କର ମୋର ରିଲେସନ୍ କେବେ ମାମୁଁ ଭାଣିଜୀ ନଥିଲା। It's always we have this brother sister, ସାଙ୍ଗ ପରିକା ସବୁ ରିଲେସନ୍ ଆମର। ଆମେ ବହୁତ ଖିଟପିଟ କରୁ, ବହୁତ କରୁ, ତ କିଛି ଏମିତି କଷ୍ଟ କେବେ ଲାଗେନି।
ସକାଳେ ଆପଣ ଅଲରେଡ଼ି ଗୋଟେ ଶୋ ସରିଗଲାଣି ଏବଂ ଲୋକମାନଙ୍କ ରେସ୍ପନ୍ସ କେମିତି ହେବ ବୋଲି ଆପଣ ଭାବୁଛନ୍ତି?
ବହୁତ ଭଲ ଥିଲା, ବହୁତ ଭଲରେ ଯାଇଥିଲେ ଲୋକ ଯାଇଥିଲେ, because ଆମେ କାହାକୁ ଡିକ୍ଲେୟାର କରିନଥିଲୁ ଆମେ ପ୍ରିମିୟର କରୁଛୁ ବୋଲି। It's just that କି ଆମର ଫାର୍ଷ୍ଟ ସିନେମା ହେଇଛି, ଆମେ ଗୋଟେ ଯାଇଥିଲୁ ଗୋଟେ, ଚାଲ ଦେଖିବା। ବଟ୍ ସେଇଥିରେ ବି ଲୋକ ଆସିଲେ, ବହୁତ ବଢ଼ିଆ ଲାଗିଲା। ମୁଁ ଏଇଟାକୁ ମିଶିକି ଏଇଟା ବୋଧେ ଗୋଟେ ଫୋର୍ଥ ଟାଇମ୍ ମୁଁ ଦେଖିଲି ହଲ୍ରେ, କାହିଁକିନା ମୁଁ ପ୍ରିଭ୍ୟୁରେ ଦୁଇଥର ଦେଖିଲି, ସବୁଥର ମୁଁ ଦେଖିଛି। କିନ୍ତୁ ସିନେମାକୁ ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି। ମୁଁ ତ ନର୍ମାଲ ବସିଥିଲି, କାହିଁକିନା ସେ ସବୁ ସାଉଣ୍ଡ ଫାଉଣ୍ଡ ଶୁଭୁଛି, ବଟ୍ ଲୋକମାନେ ବହୁତ ବଢ଼ିଆ ଦେଇଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି।
ଏଥିରେ ଆପଣଙ୍କୁ ସୁଜିତ ଭାଇ ହେଇକି ବଞ୍ଚେଇଛନ୍ତି। ରିଅଲ୍ ଲାଇଫ୍ରେ ସେମିତି କିଛି ହେଇଛି ଯେ ଆପଣ ଏମିତିଆ କେତେବେଳେ ଅସୁବିଧାରେ ପଡ଼ିଥିବେ ଏବଂ ଆପଣଙ୍କୁ କିଏ ବଞ୍ଚେଇଥିବେ? ଭାଇ ହିସାବରେ?
ମୋତେ ଭାଇ ମୋର ଆକ୍ଚୁଆଲି କେହି ଭାଇ ନାହାନ୍ତି, ମୋର କଜିନ୍ସ ମାନେ ସବୁ ଅଛନ୍ତି। ତ ଆମେ ସିଙ୍ଗଲ୍ ଚାଇଲ୍ଡ। ଏମିତି ଅସୁବିଧାରେ ମାମା, ବାବା, କଜିନ୍ ଭାଇମାନେ ଅସୁବିଧାରେ କ'ଣ ଥିବ ଟିକେ ଆସିକି ନେଇଗଲୁ, ଟିକେ ଆସିକି ଡ୍ରପ୍ କରିଦେଲୁ, ଏଗୁଡ଼ା ସବୁ ତ ସେଇଟା ତ ନର୍ମାଲ ଭଉଣୀମାନଙ୍କର ଡ୍ୟୁଟି। ଯେଉଁମାନଙ୍କର ଭଉଣୀ ଥିବେ ସେମାନେ ଜାଣିଥିବେ, ଆରେ ଏଠି ମୋତେ ଆସିଲୁ, ମୁଁ ଏଠି ଛିଡ଼ା ହେଇଛି, ନେଇଯା ମୋତେ। ତ ସେଇଟା ତ ନ୍ୟାଚୁରାଲି।
ଯଦି ଭାଇ ବ୍ୟସ୍ତ ଥାନ୍ତି, ଅନ୍ୟ କିଏ ଆସିକି?
ବାବା, ମୋର ତ ବାବା।
ବାବା, ଭାଇ ବ୍ୟସ୍ତ ଅଛନ୍ତି, ଅନ୍ୟ କିଏ?
ନା, ଅନ୍ୟ କିଏ ଆଣିବା, ମୁଁ ଓଲା ବାଲା ଅଛନ୍ତି, କ୍ୟାବ୍। ମୋର ତ ସବୁ ଓଲା ଡିପାର୍ଟମେଣ୍ଟ, ଓଲାରେ ଯେତେ ଜଣ ଗାଡ଼ି ଚଲାନ୍ତି, କ୍ୟାବ୍, ସେମାନେ ମୋର ଫେଭରେଟ୍।
ଯେତେବେଳେ ସେ ଆପଣଙ୍କୁ ଦେଖନ୍ତି, ଆପଣ ଓଲା କ୍ୟାବ୍ କରୁଛନ୍ତି, ତାଙ୍କର ଏକ୍ସପ୍ରେସନ୍ କେମିତି ଥାଏ?
ନା, ମୋ ମାସ୍କ ପିନ୍ଧିଥାଏ ନା। ଅଧା ଜଣ ତ ଦେଖିକି ବି ମୋ ସହିତ ସିନେମା ବିଷୟରେ କଥା ହୁଅନ୍ତି, ମ୍ୟାଡ଼ାମ୍, ସେଇ ସିନେମାଟାରେ ଆକ୍ଚୁଆଲି ମୁଁ ଷ୍ଟୋରିଟା।
ଭଲ ଲାଗିନଥିଲା ଏଇଟା। ମୁଁ ତାଙ୍କଠୁ ରିଭ୍ୟୁ ବି ଶୁଣେ, ବହୁତ ଭଲ ଲାଗେ। ସୋ ସେମାନେ ମୋର ୱାନ୍ ଅଫ୍ the favourite ମଣିଷ, କାରଣ ଯେତେବେଳେ ଦରକାର ସେମାନେ ଆସିକି। Thank you. ଆମେ ଟିକେ
ମାନେ ଆଉ କ'ଣ କହିବି ସମସ୍ତଙ୍କୁ ଇଣ୍ଡିଭିଜୁଆଲି ଏକା ସାଙ୍ଗରେ ସମସ୍ତଙ୍କୁ ମାନେ ସିନେମାର ଜିରୋରୁ ଶିରା ବାହାର କରି ସାରିଲା ବେଳେ ସବୁ କଥା କହିସାରିଲିଣି। ଆଉ ଖାଲି ଗୋଟିଏ ଜିନିଷ ବାକି ରହିଲା, 10 ମିନିଟ୍ରେ ଆମ ସିନେମା ଷ୍ଟାର୍ଟ ହେବ, ଆପଣମାନେ ଦେଖନ୍ତୁ। ଭାଇ ସିନେମାରେ ଭାଇ ଭଉଣୀଙ୍କର ଇମୋସନଠୁ ନେଇକି, ଡ୍ରାମାଠୁ ନେଇକି, ସସ୍ପେନ୍ସଠୁ ନେଇକି, ଥ୍ରିଲ୍ଠୁ ନେଇକି ସବୁ ଜିନିଷ ଆପଣ ପାଇବେ। ପାଇବେନି ଯଦି ଗୋଟାଏ ଜିନିଷ, ରୋମାନ୍ସ ଏ ସିନେମାରେ ନାହିଁ, ବାକି ସବୁ ଅଛି। ଯେହେତୁ ହିରୋ ହିରୋଇନ୍ ନାହାନ୍ତି, ରୋମାନ୍ସ ନାହିଁ। ବାକି ଆମ ଡିରେକ୍ଟର ତାଙ୍କର ପାରୁ ପର୍ଯ୍ୟନ୍ତ ବହୁତ ଚେଷ୍ଟା କରିଛନ୍ତି ଏ ସିନେମାଟାକୁ ଷ୍ଟାଇଲାଇଜ୍ କରିକି ଆପଣମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବା ପାଇଁ। ଆଣ୍ଡ ନୋ ଡାଉଟ୍ ପିଣ୍ଟୁ ଭାଇ, Manas Kumar Sahu has done wonders to this movie. ଏତେ ଷ୍ଟାଇଲିଶ ଏଡିଟ୍ ମୁଁ ମୋ ଲାଇଫରେ।
बाद से पता नहीं अब वो कहाँ है, किस हालत में है।
Finally come out today, that is 24th January 2025. We started shooting this film in 2022. It took us good 2 long years to release this film, and finally we are here. We are glad that the industry is supporting us, and we hope the public likes the film, and we look forward to making much more bigger and good cinemas in
ଅନଲାଇନ୍ ପଚାର।
ଭାଇ, ଭାଇ ଫିଲ୍ମର ପ୍ରିମିୟର ହେଉଛି, ଦେଖିବା ପାଇଁ ଆସିଛନ୍ତି, କ'ଣ କହିବେ?
ପ୍ରିମିୟର ହେଉଛି, ଆମେ ତ ଆମ କାମ କରିଦେଇଛୁ, ବାକି ସମସ୍ତେ ଆସନ୍ତୁ, ଦେଖନ୍ତୁ, ସେମାନେ କହିବେ ଏବେ, ଆମେ ଆଉ କହିବାର ନାହିଁ। ଅଡ଼ିଏନ୍ସ ଏବେ କହିବେ କ'ଣ କହିବେ।
ତ ଭାଇ ଫିଲ୍ମରେ ଆପଣଙ୍କର କ୍ୟାରେକ୍ଟର କ'ଣ ରହିଛି?
ମ୍ୟାଡ଼ାମ୍, ଯେତେବେଳେ ଆମେ ଦେଖୁଛେ କି ଆପଣ ଜଣେ ପ୍ରଡ୍ୟୁସର ହିସାବରେ ବର୍ତ୍ତମାନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କଥା ଦେଖୁଛନ୍ତି ଏବଂ ଆପଣ ଜଣେ କେମିତି ମନ ବଳେଇଲେ ଫିଲ୍ମ କରିବେ ବୋଲି?
ମୋତେ ପୃଥ୍ୱୀରାଜ ସାର୍ଙ୍କର ଦେଖିଥିଲି, ତାଙ୍କ କାମ ଦେଖିଥିଲି ମାଲ୍ୟଗିରିରେ, ଏଇଟା ବି
ମ୍ୟାଡ଼ାମ, କ୍ୟାମେରାକୁ।
ସାମ୍ନା।
ଥିଲା ତାଙ୍କର, ତ କଣ୍ଟେଣ୍ଟ ଭଲ ଲାଗିଲା, ମୋର ଇଚ୍ଛା ହେଲା କି ମୁଭିଟା କରିବା ପାଇଁକି।
ମ୍ୟାଡ଼ାମ୍, ମୁଭି କଥା କହୁ ଏ ଟେନସନ୍ ଲାଗେ, ପରୀକ୍ଷା ଏକ୍ଜାମ୍ ଆପଣ ପୁରା ବର୍ଷ ସାରା ପରୀକ୍ଷା ଦେଲେ, ଏବେ ଦେଲେ ଆଜି ରେଜଲ୍ଟ ଆସୁଛି, ଆପଣ ଜଣେ ପ୍ରଡ୍ୟୁସର ହିସାବରେ ଡର ଲାଗୁଛି ଲୋକ ଦେଖିବେ ଦେଖିବେନି, ପଇସା ଲସ୍ ହେଇଯିବ?
ନା, ଦେଖନ୍ତୁ, ମୁଁ ଆଜ ଏ ପ୍ରଡ୍ୟୁସର ଆମର ଯାହା କାମ କରିବା କଥା ଆମେ କରିକି ଦେଇଛୁ। ବାକି ହଁ, ଲାଗୁଛି କି କ'ଣ ହବ କ'ଣ ନାହିଁ, ବଟ୍ ଏତିକି ଖୁସି ଲାଗୁଛି କି ଆମେ ଯାହା ବି କରିଛୁ ବେଷ୍ଟ କରିକି ଦେଇଛୁ।
ଆପଣ ଯଦି ଲୋକମାନଙ୍କ ଚଏସ୍ କଥା କହିବା, ଆପଣ ଭାଇ ଚଳଚ୍ଚିତ୍ର ନେଇ କହିବେ, ଯଦି ଓପନିଂ ପାର୍ଟ ଲେଖା ହେଇଛି, ମାନେ କ'ଣ ଆଗକୁ କିଛି ଏକ୍ସଟ୍ରା ପାର୍ଟ ଆସିବାକୁ ଯାଉଛି ଏବଂ କେମିତି କ'ଣ ରହିଛି, ମାନେ କେମିତି କ'ଣ ରହିଛି, କେମିତି କ'ଣ ରହିଛି ସେକେଣ୍ଡ ପାର୍ଟ ମାନେ, ଏବଂ ଲୋକମାନଙ୍କ ପାଇଁ କ'ଣ କହିବାକୁ ଚାହିଁବେ?
ହଁ, ଆର ସେକେଣ୍ଡ ପାର୍ଟ ଅଛି, ସେଇ ହିସାବରେ ସ୍କ୍ରିନ୍ ଆଜ୍ଞା। ଫାର୍ଷ୍ଟ ପାର୍ଟ ଦେଖିଲେ ଲୋକମାନେ ଜାଣିଯିବେ କ'ଣ ହେଉଛି ସେକେଣ୍ଡ ପାର୍ଟକୁ।
ଜଣେ ପ୍ରଡ୍ୟୁସର ହିସାବରେ କେତେ ଆପଣଙ୍କୁ ଟେନସନ୍ ଲାଗେ, କେତେ ଡର ଲାଗେ ଯେତେବେଳେ ମୁଭି ଗୋଟେ ପ୍ରଡ୍ୟୁସ୍ କରନ୍ତି?
ନା, ଆକ୍ଚୁଆଲି ଟିମ୍ ସପୋର୍ଟ ଏତେ ଥିଲା ଯେ କିଛି ଲାଗିନି। ସମସ୍ତେ ମିଶିକି କାମ କରିଛୁ, ସେତେ ପ୍ରେସର କିଛି ଆସିନି, ବାସ୍ ବହୁତ ଭଲରେ ହେଇଛି ମୁଭି।
ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ?
ଦର୍ଶକମାନଙ୍କୁ କହିବି ଆସନ୍ତୁ, ଦେଖନ୍ତୁ, ତାଙ୍କର ଅନେଷ୍ଟ ରିଭ୍ୟୁ ଦିଅନ୍ତୁ।
Okay, thank you.